ଜୟ ବଡ଼ାମ। ଚାଲ ଆଜି ଯିବା ବୁଲିବା ପାଇଁ ଶନି ମନ୍ଦିର।
ଜନମିଲେ କଂସ ନିଶ୍ଚୟ ମାରିବ, କିପରି ଦେଖିବି ମୁହିଁ ତୋର ପ୍ରାଣ ଯିବ। ତୋହର ମରଣ ଦେଖି କେମନ୍ତେ ବଞ୍ଚିବି, କି ପ୍ରକାରେ ତୋତେ ମୁହିଁ ଗର୍ଭେ ଠାବ ଦେବି। ଦେବକୀ ବଚନ ଶୁଣି ବୋଲନ୍ତି ଶ୍ରୀଧର, କଂସର କଥାକୁ ତୁହି ମନରେ ନ ଧର। ତୁମ୍ଭର ଗର୍ଭରେ ମାତ ଜନମ ଲଭିଲେ, କଂସ କେଶିକି ମାରିକି ଅଷ୍ଟମଲ ତୁଲେ। ଏ ମୋହର କଥା ଗୋଟି ଶୁଣ ଆଗୋ ମାତ, ତୋର ଯୋଗେ ରକ୍ଷା ହେବ ସମସ୍ତ ଜଗତ। ଦେବକୀ ବୋଇଲେ ତୁହି ହୋଇଲେ ଉତ୍ପନ୍ନ, କେ ତୋତେ ରଖିବ ହୋଇ ସଖା ରୂପେ ପୁଣ। ଏକା ଜଣେ ରକ୍ଷକ ତ ଅଟେ ତ୍ରୈଲୋକ୍ୟର, ସେ ପୁଣି ପାଖରେ ନାହିଁ ଅଛଇ ଦୂରର। ଶ୍ରୀହରି ବୋଇଲେ ମାଗୋ ତାଙ୍କ ନାମ କିସ? ଦେବକୀ ବୋଇଲେ ତାଙ୍କ ନାମ ହୃଷୀକେଶ। ଗୋବିନ୍ଦ ବୋଇଲେ ତୁମ୍ଭେ ଏହିପରି ଶୁଣିଅଛି ମୁହିଁ ପୂର୍ବ କାଳେ, ତେଣୁ କରି ରକ୍ଷା କରି ପାରେ ଅବହେଳେ। ଶୁଣିକରି ଶ୍ରୀହରି ଯେ ହୁଅନ୍ତି ହରଷ, ବୋଲନ୍ତି ଶ୍ରୀହରି ମୋତେ ରଖିବେ ଅବଶ୍ୟ। ମୁହିଁ ଶୁଣିଅଛି ମାଗୋ ଭାବେ ତାକୁ ଦିଅନ୍ତି ତାହା ହରି। ଏ ମନ୍ତ୍ର ଅଟଇ ମାଗୋ ହରି କଥା ମାନ, ଦେବକୀକୁ ମାୟା କଲେ ପ୍ରଭୁ ଭଗବାନ। ବ୍ରହ୍ମାଦି ଦେବକୀ ଯାହାଙ୍କ ଗର୍ଭର, ସେ ମାୟାଧର ଚରଣେ ସର୍ବଦା ମୋ ଆଶ। ଶରଣ ମାଗଇ ନିତ୍ୟ ନାରାୟଣ ଦାସ, ଶରଣ ମାଗଇ ନିତ୍ୟ ନାରାୟଣ ଦାସ।
ଫଟୋ କେତେ ସୁନ୍ଦର ହେଇଛି ମନ୍ଦିରଟା, ଦେଖିପାରୁଥିବେ ଭାଇମାନେ।
ଓମ୍ ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ।